ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ପଦ୍ମପୁର ତହସିଲ ଅନ୍ତର୍ଗତ ଲଖମରା ଆର୍ଆଇ ସର୍କିଲରେ ବର୍ଷ ବର୍ଷ ଧରି ଏହି ଏରିଆରେ ଅନେକ ବହୁତ ଗୁଡ଼ିଏ ବାଲି, ପଥର, ମୁରୁମ ଅନେକ ଚୋରା ଚାଲାଣ ହେଉଛି। କୌଣସି କ୍ଷେତ୍ରରେ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇ ନଥିଲେ ମଧ୍ୟ ଏହି ଏରିଆରେ ଅଙ୍ଗ ନଦୀରୁ ବେଆଇନ ଅନେକ ଜାଗାରେ ବାଲି ଗଦା ରଖିଛନ୍ତି ଓ ଅନେକ ଟ୍ରାକ୍ଟରରେ ବାଲି ଚୋରି କରିବାର ଦେଖାଯାଉଛି। ବାଲି ଚୋରା ଚାଲାଣ ଏଠାକାର କିଛି ରାଜନୀତିଆ ଟାଉଟରିଆ ଲୋକେ ବିଜନେସ୍ ଧନ୍ଦା ଚଲାଉଛନ୍ତି, ଯାହାଫଳରେ ସରକାରଙ୍କ ବର୍ଷ ବର୍ଷ ଧରି ରାଜସ୍ୱ ହାନି ଘଟୁଛି। ଯାହାଫଳରେ ବର୍ତ୍ତମାନ ଚାର୍ଜରେ ଥିବା ରାଜସ୍ୱ ନିରୀକ୍ଷକ ରିପୋର୍ଟ ଦେଇଛନ୍ତି ଯେ କୌଣସି କ୍ଷେତ୍ରରେ ଅଫିସିଆଲି ଲଖମରା ଆର୍ଆଇ ସର୍କିଲରେ କାହାକୁ କୌଣସି ଏରିଆରେ ବାଲି କୁଆଁରୀ ଲିଜ୍ ଦିଆଯାଉନାହିଁ। ସେ କହିଛନ୍ତି ଯେ ଯଦିଓ ବେନିୟମ କୌଣସି ଜାଗାରେ ବାଲି ଜମା କରାଯାଇଥାଏ ବା ବେନିୟମ କୌଣସି ଟ୍ରାକ୍ଟରରେ ଚୋରା ଚାଲାଣ ହେଉଥିବାର ଦେଖାଯାଏ, ସିଧାସଳଖ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ରାଜସ୍ୱ ନିରୀକ୍ଷକ ସୂଚନା ଦେଇଛନ୍ତି।
ଆମ ଲକ୍ଷ୍ମଣ ସାର୍।
ଚାର୍ଜରେ ବର୍ତ୍ତମାନ ଏଇଟା ଆମର ଯେନ୍ ପୂର୍ବତନ ଆର୍ଆଇ ଥିଲେ, ସେ ଟ୍ରେନିଂ ଲାଗି ଯାଇଛନ୍ ବୋଲେ ଚାର୍ଜରେ ମୁଁ ଅଛି। ଲିଜ୍ ତ ଦିଆଯାଇ ନାହିଁ। ସେ ଠିକା ଲାଗି ସବୁ ବ୍ୟବସ୍ଥା ହେଇଛି, କିନ୍ତୁ ଠିକା ଯାଇ ପାରୁନାହିଁ।
ଆଚ୍ଛା।
ଆଉ ଯାଇକି ସମୟ ସମୟରେ ଯାଇକରି ରେଡ୍ କରାଯାଉଛି ବାଲିଘାଟ ମାନଙ୍କରେ ଆଉ ହେଭି ମାତ୍ରାରେ ପେନାଲ୍ଟି ଆଦାୟ କରାଯାଉଛି। ଆଉ ଦୃଷ୍ଟିଗୋଚର ହେଲେ ଆମେ ଦେଖିଲା ସେ ଜିନିଷକି ସେ ଜାଗାକେ ଯାଇକରି ଆମେ ଫିଲ୍ଡରେ ଇନକ୍ୱାରି କରିକିରି ରିପୋର୍ଟ ଦେମୁ ତହସିଲଦାରକେ। ତାପରେ ସେ ଜାଣା ବିଚାର କରିବେ। କ୍ୱାରି ଲିଜରେ ଦିଆଯାଇ ନାହିଁ, କୌଣସି କ୍ୱାରି ଠିକା ଯାଇନାହିଁ। ଲିଜ୍ ପାଇଁ ଅପସନ୍ ପାଇଁ ଏବେ ବି ଚାଲୁଛି, ପ୍ରକ୍ରିୟା ଚାଲୁଛି। ଅଫିସିଆଲି ସେଟା ପଦକ୍ଷେପଟା ତହସିଲଦାର ନେବେ। ମୁଁ ଯାଇକି ଦେଖିକି କେତେ ବାଲି ଅଛି, କ'ଣ ଅଛି, ଇନକ୍ୱାରି କରିକି ସେ ହିସାବରେ ରିପୋର୍ଟଟା କରିବି ତହସିଲଦାରକୁ। ବାଲି ଅସୁବିଧା ହେବ ତ, ଚୋରି ହେଲା ବାଲି ତ କିଛି ବି ଛାଡ଼ ନାହିଁ, ସେମିତି କିଛି।
ଗାଇସ୍ଲେଟ୍ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।